ସବ୍ ରେଜିଷ୍ଟର ଅଫିସ ସମ୍ମୁଖ ସଂକୁଚିତ ରାସ୍ତାରେ ଶୌଚାଳୟ ନିର୍ମାଣକୁ ବିରୋଧ। ସୁଲଭ ଶୌଚାଳୟ ସହ ରେଷ୍ଟ ସେଡ୍ ଏବଂ ସାଇକେଲ ଷ୍ଟାଣ୍ଡ ସ୍ଥାପନ ପାଇଁ କଲେ ଦାବି, ନଚେତ୍ ପୁଣି ଆନ୍ଦୋଳନକୁ ଓହ୍ଲାଇବ ଫିଉଚର ବାଲେଶ୍ୱର। ଦୀର୍ଘଦିନର ଦାବି ପରେ ବାଲେଶ୍ୱରର ମୁଖ୍ୟ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଶୌଚାଳୟ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି ବାଲେଶ୍ୱରର ଆଇନଜୀବୀମାନେ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ଫିଉଚର ବାଲେଶ୍ୱର ପୂର୍ବରୁ ବହୁବାର ଆନ୍ଦୋଳନକୁ ଓହ୍ଲାଇଥିଲା। ବିଶେଷ କରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କ ପାଇଁ ଏଠାରେ କୌଣସି ସୁବିଧା ନଥିଲା। ଲୋକଙ୍କର ଗାଡ଼ି ରଖିବାକୁ ସ୍ଥାନଟିଏ ନଥିବା ବେଳେ ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଶୌଚାଳୟ ଏବଂ ରେଷ୍ଟ ସେଡ୍ଟିଏ ମଧ୍ୟ ନଥିଲା। ଏହି ଅବ୍ୟବସ୍ଥା ବିରୋଧରେ ଫିଉଚର ବାଲେଶ୍ୱର ବହୁବାର ଆନ୍ଦୋଳନ କରିବା ପରେ ପ୍ରଶାସନିକ ଅଧିକାରୀମାନେ ଧାରଣାସ୍ଥଳକୁ ଆସି ସଂଗଠନର ଦାବି ଯଥାର୍ଥ ବୋଲି କହିବା ସହ ଆଗାମୀ ଦିନରେ ସମସ୍ତ ସୁବିଧା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କୁ ଗୋଟେ ରେଷ୍ଟ ସେଡ୍ ଦରକାର ଥିଲା ଆଉ ଗୋଟେ ଟଏଲେଟ୍ ଦରକାର ଥିଲା। ଜଣେ ପବ୍ଲିକ ମାନେ ଆସୁଛନ୍ତି ସବୁ, ତ ପାଣି ପାଉନାହାନ୍ତି ଠିକଠାକ, ସେଥିପାଇଁ ଗୋଟେ ଟେମ୍ପୋରାରୀ ଦରକାର ହେଉଥିଲା। ତ ମୁଁ ଅଫିସର ସାର୍ ସବୁ ସାଙ୍ଗରେ କଥାବାର୍ତ୍ତା କଲି। ସାର୍ କହିଲେ ଟେଣ୍ଡର ପ୍ରୋସେସଟା ବର୍ତ୍ତମାନ ଚାଲିଛି, ତ ସେଥିପାଇଁ ଟିକେ ସମୟ ଦରକାର, ତ ସେଇଟାକୁ କରିଦିଆଯିବ ଏବଂ ଏଇ ଯେଉଁ ଦୋକାନ ଗୁଡ଼ାକ ଗେଟ୍ ଆଗରେ ଅଛି ନା, ସେଇଟାକୁ ଉଠେଇ ଦିଆଯିବ, ଗେଟ୍ ଖୋଲି ଦିଆଯିବ ଏବଂ ଏଇ କ୍ୟାବିନଟାକୁ ହଁ ରେଷ୍ଟ ସାର୍ କହିଲେ ସେ ସମୟ ଲାଗିବ ଟିକେ ଟେଣ୍ଡର ପ୍ରୋସେସଟା ପାଇଁ ଟିକେ। ଆମର ପାଣି ଟାଙ୍କି, ଟଏଲେଟ୍ ଗୋଟେ ନିହାତି ଦରକାର ହେଉଛି। ପବ୍ଲିକ ଯେଉଁ ଆସୁଛନ୍ତି, ଟଏଲେଟ୍ ଗୋଟେ ନିହାତି ତିଆରି କରାଯିବ ଏବଂ ସେଥିପାଇଁ ଟେଣ୍ଡର ପ୍ରୋସେସ ଚାଲିଛି, ଏଥିପାଇଁ ଟିକେ ସମୟ ଦରକାର।
ଇତିମଧ୍ୟରେ ଦୀର୍ଘଦିନ ବିତିଯିବା ପରେ ଅନ୍ୟ ସମସ୍ତ ଦାବିକୁ ଉପେକ୍ଷା କରି ପୌରପାଳିକା ଏକ ଶୌଚାଳୟ ନିର୍ମାଣ କାର୍ଯ୍ୟ ଶନିବାର ଦିନ ଆରମ୍ଭ କରିଥିଲା। ମାତ୍ର ଫିଉଚର ବାଲେଶ୍ୱରର ସଭାପତି ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ସମେତ ବହୁ ଆଇନଜୀବୀ ନିର୍ମାଣ ସ୍ଥଳରେ ପହଞ୍ଚି ଏହି କାର୍ଯ୍ୟ ବନ୍ଦ କରିଥିଲେ। ସବ୍ରେଜିଷ୍ଟ୍ରାର ସମ୍ମୁଖ ଅଣଓସାରିଆ ରାସ୍ତା ପାର୍ଶ୍ୱରେ ଶୌଚାଳୟ ନିର୍ମାଣ ନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଖାଲି ସ୍ଥାନରେ ସୁଲଭ ଶୌଚାଳୟଟିଏ ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ। କାରଣ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ପୌରପାଳିକା ତଥା ସଂଗଠନମାନଙ୍କ ପକ୍ଷରୁ ଏକାଧିକ ଶୌଚାଳୟ ସ୍ଥାପନ କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ଅଚଳ ହୋଇପଡ଼ିଛି। ଏମିତିକି ସବ୍ରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରରେ ଥିବା ଦୁଇଟି ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ତେବେ ଏଠାରେ ଆବଶ୍ୟକ ହେଉଥିବା ଏକ ସୁଲଭ ଶୌଚାଳୟ ସାଙ୍ଗକୁ ଗାଡ଼ି ରଖିବା ପାଇଁ ଏକ ସ୍ଥାନ ଏବଂ ରେଷ୍ଟ ସେଡ୍ ନିର୍ମାଣ ପାଇଁ ଦାବି କରିଥିଲେ। ଏନେଇ ଉଚିତ ପଦକ୍ଷେପ ନିଆ ନ ଗଲେ ଶୌଚାଳୟ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ପୁଣି ସବ୍ରେଜିଷ୍ଟ୍ରାର ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଫିଉଚର ବାଲେଶ୍ୱର ସଂଗଠନର ସଭାପତି ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ମୋର କହିବା କଥା, ଆପଣମାନେ ଜାଣିଛନ୍ତି, କିଛି ମାସ ପୂର୍ବରୁ ଆମେ ଏଠି ବସିଥିଲୁ ଧାରଣାରେ ଏବଂ ସେଠି ଆମର ତିନୋଟି ଦାବି ଥିଲା। ପ୍ରଥମ ଦାବି ଥିଲା, ଏଠି ବାଲେଶ୍ୱର ସବରେଜିଷ୍ଟ୍ର ଅଫିସରୁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ପାଉଛନ୍ତି। ଯେଉଁମାନେ ଜମି ରେଜିଷ୍ଟ୍ରି କରିବାକୁ ଆସୁଛନ୍ତି, ବିକ୍ରି କରିବା ଲୋକ ହଉ ବା କିଣିବା ଲୋକ ହଉ, ତାଙ୍କ ପାଇଁ ଗୋଟେ ଶୌଚାଳୟଟେ ନାହିଁ କିମ୍ବା ପ୍ରତୀକ୍ଷାଳୟଟେ ନାହିଁ। ଏଇଟା ହେଲା 2 ନମ୍ବର ଦାବି ଆମେ କରିଥିଲୁ। ତୃତୀୟ କଥା ଆମେ କରିଥିଲୁ ଯେ ସେଠି ଗୋଟେ ରେଷ୍ଟ ସେଟ୍ଟେ କରାଯାଉ ଏବଂ ତା ସାଙ୍ଗରେ ପାର୍କିଂର ଜାଗାଟା ଏଠି ନାହିଁ, ପୁରା ବନ୍ଦ ହେଇଯାଉଛି, ପୁରା ରୋଡଟା ବି କ୍ଲୋଜ ହେଇଯାଉଛି, ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆମେ ତିନିଟା ଦାବି କରିକି ଏଠି ଧାରଣାରେ ବସିଥିଲୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ସେଇ ଦାବି ଜାଗାକୁ ଆପଣମାନେ ହିଁ ଥିଲେ। ବାଲେଶ୍ୱରର ସହଦେବଖୁଣ୍ଟା ପୋଲିସ ଷ୍ଟେସନର ଆଇଆଇସି ଆସିଥିଲେ ଏବଂ ମଧ୍ୟ ତହସିଲଦାର ମହୋଦୟ ଆସିଥିଲେ ଏବଂ ସେଠି ଆସି କମିଟମେଣ୍ଟ ହେଲା, ସବ୍ କଲେକ୍ଟର ପଠେଇଲେ ତାଙ୍କୁ ଯେ ହଁ, ଏଠି ଗୋଟେ ଆମେ ସୁଲଭ ଶୌଚାଳୟ ଭଳିଆ ଗୋଟେ କରିଦେବା, ଭଲ ଶୌଚାଳୟଟେ ଏବଂ ଗୋଟେ ପ୍ରତୀକ୍ଷାଳୟ କରିଦେବା ଏବଂ ଗେଟ୍ ଖୋଲା ହେଇଯିବ, ସେଇ ଦିନ ଭିତରେ ଗେଟ୍ ଖୋଲା ହେଇଯିବ, ଲୋକମାନେ ଗାଡ଼ି ରଖିପାରିବେ ଆ ଭିତରେ। ଏସବୁ କଥା ହେଇଥିଲା। ଦୀର୍ଘ ଦିନ ଚାଲିଗଲା। ହଠାତ୍ କିନା ଆମେ ପହରଦିନ ଦେଖିଲୁ ଯେ ଗୋଟେ ଏଇ ଗେଟ୍କୁ ଲାଗି, ଆପଣ ଯେଟା ଦେଖୁଛନ୍ତି, ଏଇ ଗେଟ୍କୁ ଲାଗିକି ଗୋଟେ ହଉଛି ଖୋଳିବା ଆରମ୍ଭ କଲେ। ଆମେ ପଚାରିଲେ, ଭାଇ, ଏଠି କାହିଁକି ଖୋଳା ହଉଛି? ନା, ଏଇଠି ହଉଛି ଗୋଟେ ଆପଣଙ୍କର ଶୌଚାଳୟଟେ ହବ, ଗୋଟେ ପୁରୁଷ ଗୋଟେ ମହିଳା, 5 ଫୁଟ ଲେଖାର 10 ଫୁଟର ହବ। ମୁଁ କହିଲି, ଏଠି କାହିଁକି ହବ? ଏ ଜାଗା ଠିକ ଜାଗା ନୁହେଁ, ଗେଟ୍କୁ ଲାଗିକି ହବା ଦରକାର ନାହିଁ, ଆପଣ ଟିକେ ଛାଡ଼ିକି ନଡ଼ିଆ ଗଛ ପାଖରେ କରନ୍ତୁ। ସେ ଆପଣଙ୍କର ଯେଉଁ ସାଇକେଲ ଷ୍ଟାଣ୍ଡ କରିଛନ୍ତି ମଝିରେ, ତାକୁ ହିଁ ଲଗେଇ କରନ୍ତୁ ଏବଂ ସେଟା ଗୋଟେ ପେଡ୍ ଶୌଚାଳୟ ଭଳି ହେଲେ ବା କିଏ ଗୋଟେ ମେଣ୍ଟେନ୍ କରିବା କଥା ହେଲେ ତାହେଲେ ଶୌଚାଳୟଟାର ମାନେ କିଛି ରହିବ। କାହିଁକିନା ଆଜି ଦିନରେ ବାଲେଶ୍ୱର ସହରରେ ଯେତେ ଶୌଚାଳୟ ହେଇଛି, ଆପଣ ଦେଖିବେ ସବୁ ଗୁଡ଼ା ବର୍ତ୍ତମାନ ଅଚଳ ଅବସ୍ଥାରେ ରହିଛି। କାହିଁକିନା କେହି ପରିଷ୍କାର ପରିଚ୍ଛନ୍ନ ରଖୁନି। କିଏ ପରିଷ୍କାର କରିବାକୁ ଗଲା ତ କିଏ ପାଇଖାନା କରିବାକୁ ଗଲା, ସେ ପାଣି ବି ଢାଳିଲାନି, ସେଟା ବନ୍ଦ ହେଇକି ରହିଲା। ଏକଥା ବି ଆମେ କହିଥିଲେ, ସବରେଜିଷ୍ଟ୍ର ଅଫିସର ଗୋଟେ ସେଇଭଳିଆ ଛୋଟିଆଟେ ଅଛି ଲୋକଙ୍କ ପାଇଁ, ସେଟା ମଧ୍ୟ ଅଚଳ ହେଇକି 5 ବର୍ଷ ହେଲାଣି ପଡ଼ିଛି। ତେଣୁ ଏଭଳି ପରିସ୍ଥିତିରେ ମୋର କହିବା କଥା, ଓଡ଼ିଶା ସରକାରଙ୍କର ପଇସା, ଜନସାଧାରଣଙ୍କର ପଇସା।
ଓଡ଼ିଶା ସରକାର ତାକୁ ବିନିଯୋଗ କରିବାକୁ ଚାହୁଁଛନ୍ତି ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, କିନ୍ତୁ ଠିକ ଜାଗାରେ କରୁନାହାନ୍ତି। ଏବଂ ଏକ ଦ୍ୱିତୀୟତଃ ହେଉଛି ଏଟା କିଏ ମେଣ୍ଟେନ୍ କରିବ ସେ ବାବଦରେ କିଛି ସିଦ୍ଧାନ୍ତ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଆମେ ଆଜି ଦେଖିଲୁ, ଆଜି କଚେରୀ ତ ଆଜି ଯେହେତୁ ତାଙ୍କର ବନ୍ଦ ଅଛି, ଆମର କୋର୍ଟ କିନ୍ତୁ ଖୋଲା ଅଛି, ଆସି ଦେଖିଲୁ ଯେ ଗେଟ୍କୁ ଯାଇକି କିଛି ଜଣ ଖୋଳିବା ଆରମ୍ଭ କରିଛନ୍ତି। ଆମେ କାମ ବନ୍ଦ କରୁଛୁ ଏବଂ ଆଶା ବି କରିବା ଯିଏ ଏଥିରେ ଅଧିକାରୀ ଥାଏ, ଯଦି ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିସାରିଛୁ, ସିଏ ହୁଅନ୍ତୁ ବା ସବ୍ କଲେକ୍ଟର ମହୋଦୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ଜାଗାରେ ଆମେ କରିବାକୁ ଦେବୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଠିକ ଜାଗାରେ କରନ୍ତୁ। ଆଗେ ଶୌଚାଳୟଟା ମେଣ୍ଟେନ୍ କିଏ କରିବ ସେଟା ବାବଦରେ ଆଗେ ସିଦ୍ଧାନ୍ତ ନିଆଯାଉ, ନହେଲେ ଆଜ୍ଞା କାମ ନ ହଉ, ଆମର ଦରକାର ନାହିଁ ଶୌଚାଳୟ। ଏଇଟା ହେଉଛି ଆମର କହିବା କଥା। ଯଦି ତାପରେ ବି ଜବରଦସ୍ତି କରିବେ, ଆମେ ଆଜ୍ଞା ବାଧା ଦେବା। ଆମ ପାଖରେ ରହିଛି ସବ୍ ରେଜିଷ୍ଟର ଅଫିସର ଗେଟ୍କୁ ଆମେ ବନ୍ଦ କରିବା। ଯେମିତି ପୁଣି ଧାରଣାରେ ବସିଥିଲେ ସେ ଧାରଣାରେ ବସିବା ଏବଂ ସେଇ ଦାୟୀ ରହିବେ।